ପଣସର ପିଠଉ ମୁଁ ନେଇଛି ପଣସ, ତାକୁ ସିଝେଇବି ପ୍ରେସରରେ। ଏଠି ନେଇଛି ମସଲା ପାଇଁ ଜିରା, ରସୁଣ, ଅଦା, ଲଙ୍କା ଆଉ ଲୁଣ। ଆଉ ପିଠଉ କରିବା ପାଇଁ ଚାଉଳ, ଚାଉଳ ସହିତ ବଟା ହେବ। ପ୍ରେସର କୁକରରେ ଦେଇଦେବା ସିଝେଇବା ପାଇଁ। ତାପରେ ଦେବା ଲୁଣ, ହଳଦୀ। ଗ୍ୟାସରେ ବସେଇବା, ଦୁଇଟା ସିଟି ଆସିବା। ଚାଉଳ, ଲଙ୍କା, ଅଦାରୁ ଖଣ୍ଡେ, ରସୁଣ 2 4 ପକା, ଜିରା, ଲଙ୍କା। ମସଲା ପାଇଁ ମସଲା ରେଡ଼ି। ପିଠଉ ପାଇଁ ଯେଉଁ ମସଲା କରିଛି, ଚାଉଳ, ଲଙ୍କା, ଜିରା, ଅଦା, ରସୁଣ, ଲୁଣ ପକେଇକି ରେଡ଼ି। ସିଝି ଯାଇଛି ଭଲ ରକମ ପଣସଟା। ତାପରେ ଆମେ ବେଟର ରଖିଥିଲେ, ରଖିଥିଲେ ଦେଇଦେବି। ଭଲ ଭାବେ ଗୋଳେଇ ଦେଇକି ଲୁଣ ଟିକେ ପକେଇଦେବା। କଡ଼େଇରେ ତେଲ ନେଇଯାଇଛି। ରେଡ଼ି ହେଇଗଲା ପଣସ ଭଜା। ଏମିତି ଥରେ ବନେଇ ଖାଆନ୍ତୁ, କେମିତି ଲାଗିବ କମେଣ୍ଟରେ କହିବେ।